ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ମୁଁ ସ୍ୱସ୍ତିକ, ଆମେ ଦୁଇ ଜଣ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ମୁଁ ଚିଟକି,
ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣି ସାରିଥିବେ ନା କ'ଣ?
ଆଜି ଦିଦି ଆଉ ଭାଇଙ୍କର ଆନିଭର୍ସରୀ, ତ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ବହୁତ ମଜା ମସ୍ତି ବହୁତ କିଛି ହବାର ଅଛି, ତ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟି ଫୁଲ୍ ଦେଖନ୍ତୁ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ନା କ'ଣ?
ଫାଷ୍ଟ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ସକାଳେ ଉଠିକି ଆମେ ଟିକେ ଫ୍ରେଶ୍ ହେଇଯାଇଥିଲୁ ଆଉ ସ୍ୱସ୍ତିକ ଏବେ ମାନେ ଖାଇଲେ, ମା କରିଥିଲେ ଛୋଲା ଆଉ ଆଳୁ ବି ଭାଜିଥିଲେ, ସେଇଟା ଖାଇଲେ ଆଉ ନାସ୍ତା ଖାଇଲେ। ନାସ୍ତା ଖାଇକି ଏବେ ଯାଉଛନ୍ତି ସେ ଟିକେ ସେଭିଂ ହେବେ। ନା, ସେ ମନା କରିଥିଲେ, ତାପରେ ମୁଁ କହିଲି ନାଇଁ ତମେ ଯାଅ, ଟିକେ ଖାଲି ସେଭିଂ ହେଇକି ପଳେଇ ଆସିବ। ଆଉ ଦେଖିପାରୁଥିବେ, ମୁଁ ଯଦି ମିଛ କହିଛି ତାହେଲେ ଦେଖନ୍ତୁ, ଟିକେ ସେଭିଂ ହେଇଯିବାଟା ଭଲ ନା। ତ
ଆଉ ଏଠି ଦେଖିପାରୁଥିବେ ଜଲ୍ଦି ତାର ଆମର ହେଡ୍ ମିସ୍ତ୍ରୀ
ହେଇ ସିଏ କେତେ ଘର କରିସାରିଲାଣି ଦେଖ, କେତେ ଘର କରିଛି ଦେଖ ମୁଣ୍ଡା ବାଲିରେ। ଆଉ ମିସ୍ତ୍ରୀ ଡାକିବାନି ହେଲା, ମାମୁକୁ ମନା କରିଦେଲି ହେଲା।
ସେ ବାଲିରେ କରିବ, ସେ ବାଲି
ସ୍ୱାସ୍ତିକ ଏବେ ଯିବେ ସେଭିଂ ହବା ପାଇଁ, ମୁଁ ବି ଯାଉଛି ଗାଧେଇ ପାଧେଇ ମୁଣ୍ଡ ଧୋଇକି ସଫା କରିକି ପୁରା ରେଡି ହେଇଯିବି। ଆଉ ସ୍ୱସ୍ତିକ ବି ଆସିଲେ ସେ ମୋବାଇଲ ନେବେନି, ପଳେଇଲେ ସେମିତି। ତ ମୁଁ ଟିକେ ଘରେ ଭ୍ଲଗ କରିଦଉଛି।
ତମ ଦିଦି
କାହା ଫୋନ? ମୋ ଫୋନ ଦଉଛି। ଜଲ୍ଦି ମ୍ୟାଡାମ, ତୁମ ଘର କେତେ ବାଟ ଗଲା? ଦିତାଲା ଘର ନା ଦି ବଖରା ଘର କରିଛୁ? ଆସ୍ତେ, ସାଇକେଲ ଅଛି। କାମ ହଉଛି, ଘର ଖାଲି ବାଲି ସିଲସିଲି ହଉଛି। ଚାଲନ୍ତୁ ଦେଖିବା ଆନିଭର୍ସରୀ ଗାର୍ଲକୁ। ମ୍ୟାଡାମ, ମ୍ୟାଡାମ, ହ୍ୟାପି ଆନିଭର୍ସରୀ। ଦେଖନ୍ତୁ ଗୋଟେ ପିଲା ମନ୍ଦିରରୁ କାହିଁ ସକାଳୁ ସକାଳୁ ପଳେଇ ଆସିଲାନି ଆଉ ମାଝି ଏଠି ଖାଉଛନ୍ତି।
କେତେଥର କହିବୁ? ଆଜକା କଣ ଆଉ ଥରେ ରାତି କହିବୁ।
ମୁଁ କାଲି ରାତିରେ କହିଛି, ଆଉ ଥରେ ରାତିକି।
ରାତିକି ରାତିରେ ମେନ୍।
ମୋ ମୋବାଇଲଟା ଦେଇଦିଅ। ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୁଁ ଦିଟା ମୁଢ଼ି ଖାଉଛି, ମୁଢ଼ି ଆଉ ଆମ୍ବ ଛେଞ୍ଚା।
ଏଇ ଖାଇକି ଯା ଆମ୍ବ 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 ନବୁ?
ଆଉ ନା ନା, ଆମ୍ବ ନେବିନି, ଖାମିନି, ମତେ ଭଲ ଲାଗୁନି।
ନେ।
ମୋ ଆଇକି ଦେଇଦେବ, ଭାତ ଖାଇଦେବି।
ଆଇକି ଦେଇ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଟିକେ ନେଲ୍ ପାଲିସ୍ ଲଗେଇଦେଲି ଆଉ ଏବେ ମୁଁ ଯାଉଛି ଫ୍ରେଶ୍ ହେଇକି ଗାଧେଇକି ମୁଣ୍ଡ ସଫା କରିକି ଆସିବା। ଗୋଟେ ପିଲାକୁ ଦେଖନ୍ତୁ, ଜମା ବି କିଛି କରୁନି, ଖାଲି ଶୋଇଛି ଆଉ କିଛି ସେ କରିପାରିବନି। ଠିକ୍ ବାହାଘର ବେଳେ ସେ ବାଇଗଣ ରୋଇବ, ମୁଁ ଜାଣିଛି। ଆଉ ଏଇଟା ଭାଇ ତାକୁ ଡାଇଲଗ ବି ମାରିବେ, ବାହାଘର ବେଳେ ତୋ ବାଇଗଣ ରୁଆ। ତ ସିଏ ଗାଧେଇ ପାଧେଇ ମନ୍ଦିରରୁ ଘୁରିକି ତ ଚାଲିଲାନି। ମୁଁ ଯାଉଛି ଗାଧେଇକି ଫ୍ରେଶ୍ ହେଇକି ରେଡି ହେଇଯିବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଦିଦି ପାଇଁ ଗୋଟେ ଗିଫ୍ଟ ଆଣିଛି ଆଉ ତାକୁ ନେଇକି ଦବା, ଦେଖିବା କ'ଣ ହଉଛି, ତାର ରିଆକ୍ସନ୍ କ'ଣ।
ଭାଇ ଆଜି ଟାଇମ୍ ନାହିଁ ତ ଯାଇପାରିବନି ତ।
ମା, ମୋ ଦିଦି ପାଇଁ ଗୋଟେ ଗିଫ୍ଟ ଆଣିଛି।
ଆଜି ଯାଇଥାନ୍ତା ମାନେ ବିକଳା ଏଇ ଆମ ଗାଧୁଥିବା କାଳିଆ ତ ବାଇକରେ ଯିବେ ହେଲା ଲେଟ୍ କରି କରିକେ।
ହଁ, ଭଲ କରିଛି ମୁଦିଟା ନେ।
ଚାଲିଥାନ୍ତା ବାଇକରେ ନହେଲେ ସାଙ୍ଗର।
ନେ, ହ୍ୟାପି ଆନିଭର୍ସରୀ। ମୁଁ ଗିଫ୍ଟ ଦେନି ହେଲା।
ଏ ଗିଫ୍ଟ ଦେଲା, thank you.
ଭାଇର ମୁଦିଟା କିନ୍ତୁ ଭଲ ହେଇଛି ନା?
ଭଲ ହେଇଛି ନା ଡିଜାଇନ?
ହଁ, ଦେଖ ମା। ଫ୍ରେଣ୍ଡ, ସେଟା ମୁଁ ଗିଫ୍ଟ ଦେଇନାହିଁ, ସେଟା ଦିଦି ଭାଇ ମାନେ ଦିଦି ଭାଇକୁ ଗିଫ୍ଟ ଦବ।
ହୁଁ,
ଜୁଏଲାରୀ ଦୋକାନୀ ଯିଏ ମାମୁଁ, ସିଏ ଆଣିକି
ମୁଁ ତତେ ଏଇଟା ଦଉଛି ଗିଫ୍ଟ। ନେ।
ଦେଇଗଲେ। କିନ୍ତୁ ୟାଙ୍କୁ ପାଉଁଜି ମୁଁ ଗୁଡ଼ ଗୁଡ଼କୁ ବଢିଆ ରକମ ଛୋଟ ଛୋଟ ଖାଲି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଗାଡ଼ିର ସାଉଣ୍ଡ ହେଲା, କାହାର ସେଭିଂ ହେଇକି ଚାଲିଗଲା କରିଦେଲା। ଦେଖେ କାଟି ନାହିଁ କି ସେଟା କିସ? ଏଠି କଣ କର? ଲସି ଆନତେ କହିଥିଲି, ଆଖୁ ରସ
ଲସି ନାହିଁ।
ଲସି ଦୋକାନକୁ ଗଲେ ମାନେ ଆମର ଅନୁକୂଳ ବାଇକ୍ ଦୋକାନ କରିଦେଲେ ସେ।
ଏଗୁଡ଼ା କାଟିଲନି ଟିକେ ଟିକେ। ଦେଖ ମୁଁ ଏଗୁଡ଼ା ଟିକେ ଟିକେ କାଟିଲନି।
ସେ ତ ଖାଲି ଏଇଟା ସାଇଜ କରିଦେଲେ।
ନା ନା, ସେ କାଟି
ମୁଁ ତମକୁ ଅନେଇ ତ କହିନି, ତମେ କଣ ଆକ୍ସନ ଦେଖେଇକି ଅନଉଛ, ପଜ୍ ଦଉଛ ନା କଣ ଏମିତି?
ଭୁଲ ଭାଲ କାଟିଦବ, ଖରାପ କରିଦବ ସେତିକି।
ତୁମର।
ତ ଏବେ ବର୍ତ୍ତମାନ ମୁଁ ଯିବି ଗାଧେଇବା ପାଇଁ, ଲେଟ୍ ହେଇଗଲାଣି। ଜଲ୍ଦି ଜଲ୍ଦି ମୁଁ ଗାଧେଇକି ଆସେ, ଦେଖା ହେବା, କଥା ହେବା, ବହୁତ ସାରା କଥା ହେବା। ଆଜିର ଫୁଲ୍ ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ ବ୍ଲଗ୍ ବହୁତ ମସ୍ତ ହେବାର ଅଛି ଆଜି, ତ କେହି ବି ମିସ୍ କରିବେନି, ଫୁଲ୍ ଯାଏଁ ଦେଖିବେ। ତ ମୁଁ ହେଇଗଲି, ହେଇ ଆସିଲି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଗାଧେଇକି ପୁରା ମୁଣ୍ଡ ସଫା କରିକି ପଳେଇ ଆସିଲି। ଆଉ ସ୍ୱସ୍ତିକ ଟିକେ ଦିଦିକୁ ନେଇଛନ୍ତି କମର୍ଦାରେ ଛାଡ଼ିବା ପାଇଁ, କାହିଁକିନା ଦିଦିର ପାର୍ଲରରେ ମେକଅପ୍ ହେବାର ଅଛି, ତ ସେଥିପାଇଁ ଦିଦିକୁ ସେ ଛାଡ଼ିକି ଆସିବେ। ଆଉ ଭାଇ ବି ଯାଇଛନ୍ତି ଘର ପାଖକୁ, ତାଙ୍କ ମାଆଙ୍କୁ ନେଇକି ଆସିବେ। ଆଉ ମୁଁ ବି ଏପଟେ ଗାଧେଇ ପଡ଼ିକି ପଳେଇ ଆସିଲିଣି। ଆଉ ଏବେ ଯାଉଛି ଦୁଇଟା ଭାତ ଖାଇଦେବି। ଭାତ ଖାଇକି ମୋର ଯେହେତୁ ଟିକେ ଲେଟ୍ ହେବ ବାହାରିବା ପାଇଁ, ଆପଣମାନେ ତ ଜାଣିଛନ୍ତି, ସ୍ୱସ୍ତିକ ସବୁବେଳେ କୁହନ୍ତି ଆପଣ ତମର ସବୁବେଳେ ଲେଟ୍। ତ ମୁଁ ଯାଉଛି, ମାମା କହିଲେ ତ ଖାଇକି ଜଲ୍ଦି ଜଲ୍ଦି ବାହାରି ପଡ଼, ଲେଟ୍ ହେବ ତୋର ବାହାରିବା ପାଇଁ। ତ ମୁଁ ଯାଉଛି ଏବେ ଖାଇନେବି। ସ୍ୱସ୍ତିକ ଆସିଲେ ଭାଇ ଆଉ ସିଏ ତାଙ୍କର ସାଙ୍ଗ ହେଇକି ଖାଇବେ। ତ ମୁଁ ଏବେ ଯାଉଛି ଅଳ୍ପ ଟିକେ ଖାଇନେବି।
ଆଉ ଭୋକ ତ ଜମା ନାହିଁ, ତାପରେ ବି ଖାଇବା ପାଇଁ ପଡ଼ିବ, କାହିଁକିନା ଦ୍ୱିପହର ବେଳେ ନ ଖାଇଲେ ହେବନି, ମାମା ପାଟି କରିବ। ତ ମୁଁ ଯାଉଛି ଏବେ ଭାତ ଖାଇନେବି ଅଳ୍ପିକା, ଆଉ ଖାଇକି ରେଡ଼ି ହେବି। ଆଉ ରେଡ଼ି ହେଇସାରିଲା ପରେ ଆପଣମାନଙ୍କ ସହିତ ଦେଖା ହେବି। ସ୍ୱାସ୍ତିକ ଆସନ୍ତୁ, ଆପଣମାନଙ୍କୁ ଭିଡ଼ିଓ କରି ସବୁ କିଛି ଦେଖେଇବେ। ତ ମୁଁ ଏବେ ଟିକେ ମୋବାଇଲଟା ଚାର୍ଜ ବସେଇ ଦେଉଛି, କାହିଁକିନା ଚାର୍ଜ ନାହିଁ, ଅଳ୍ପ ଅଛି। ତ ମୁଁ ଯାଉଛି ଏବେ ଖାଇବା ପାଇଁ। ଆଉ ଆପଣମାନେ ଏମିତି ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ହଁ, ନାଇଟ୍ରେ ବହୁତ ସାରା ମଜାମସ୍ତି ହେବାର ଅଛି। ତ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରିବେନି, ଟୋଟାଲି ସବୁ ଫୁଲ୍ ଭିଡ଼ିଓ ଦେଖିବେ। ଆଉ ଆନିଭର୍ସରୀରେ କେମିତି ସେଲିବ୍ରେସନ୍ ହେଲା, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ଆସିକି ଖାଇ ଦେଇଥିଲି। ଆଉ ଏଇଠି ସ୍ୱାସ୍ତିକ ପାଇଁ ସ୍ପେଶାଲ ପାମ୍ପଡ଼ ଛଣା ହେଲା, ତମର ମିକ୍ସଚର, ମୁଁ ଡାଲି ଶାଗ ଭାତ ଖାଇଲି, ଭେଣ୍ଡି ଭଜା। ତମେ ଏକ୍ସଟ୍ରା କ'ଣ ଖାଉଛ? ଆଉ ଆସିକି ବର୍ତ୍ତମାନ ଖାଇ ନେଉଛନ୍ତି। ଜୁଇଁ ଛୁଆ ବି କିଛି ଏକ୍ସଟ୍ରା ଖାଇବ ନା କିସ? ମୁଁ ଝିଅ ମାନେ ମୁଁ ଆଗେ ଖାଇବା କଥା, ତୁମେ କିଛି ଏକ୍ସଟ୍ରା ଖାଉଛ? ତ ଏଇଠି ସ୍ୱାସ୍ତିକ ଖାଇ ନେଉଛନ୍ତି, ମୁଁ ଯାଉଛି ରେଡ଼ି ହେଇଯିବି, ତାପରେ ସିଏ ବି ଫ୍ରେଶ୍ ହେଇକି ବାରେଇବେ। ଆଉ ମା ବି ଏପଟେ କାମ ସବୁ ସାରୁଛନ୍ତି, ମା ବି ବାହାରିବେ ଦେଲେ। ମୁଁ ଯାଉଛି ବାହାରିବି, ମୋର ଲେଟ୍ ହବ, ତମେ ଖାଅ। ତ ମୁଁ ଯାଉଛି ବାହାରିବି, ବାହାରି ସାରିକି ଆପଣମାନଙ୍କ ସହିତ ଡାଇରେକ୍ଟ ଦେଖାହେବି।
ସେପଟେ ଦେଖିପାରୁଥିବ, ଏପଟେ ଚୁଟକି ପୁରା ରେଡି, ଆଉ ଏପଟେ ମୁଁ ରେଡି, ମାନେ ମୁଁ ସେଠି ଯାଇକି ରେଡି ହେବି। ଏବେ ବାସ୍ ଏମିତି ନର୍ମାଲ ଯାଉଛି, ତାହେଲେ ଚୁଟକି ପୁରା ରେଡି। ଫ୍ରେଣ୍ଡସ୍, ଦେଖିପାରୁଥିବ ଏପଟେ ମୁଁ ପୁରା ରେଡି, ଆଉ ଏପଟେ ଚୁଟକି ବି ରେଡି। ଆଉ ଲେଟ୍ କରିବାନି, ଏବେ ମା ଆଉ ଦିଦିଙ୍କର ଶାଶୁ, ତା ସହିତ ଚୁଟକିଙ୍କ ମା, ତା ସହିତ ଭାଇ, ଆମେ ସମସ୍ତେ ଏବେ ଯାଉଛୁ ବାଲେଶ୍ୱର। ଆଉ ବାଲେଶ୍ୱରରେ ଆଜି ଆନିଭର୍ସରୀ ପାର୍ଟି ଅଛି, କେମିତି କ'ଣ ସେଲିବ୍ରେସନ୍ ହେଉଛି ସବୁକିଛି ବ୍ଲଗ୍ରେ ଅଛି, ଏଇ ବ୍ଲଗ୍ରେ। ଆଉ ଏଇ ବ୍ଲଗ୍ ଫୁଲ୍ ଦେଖିବେ, ବହୁତ ସାରା ଏନ୍ଜୟ ମଜାମସ୍ତି ଅଛି। ଚୁଟକି ମେକଅପ୍ ହେଉଛନ୍ତି, ବିଲିଭ୍ କରିବେନି, ବିଲିଭ୍ କରିବେନି, ବିଲିଭ୍ କରିବେନି।
ମୋର ଲୁକ୍ଟା କେମିତି ଲାଗିଛି ଆପଣମାନେ କମେଣ୍ଟ କରି କହିବେ।
3 ଘଣ୍ଟା ସରିକି ଏଟା 4 ଘଣ୍ଟାରେ ପଡ଼ିଛି।
ହଁ, ଚାଲ, ବେଶୀ କଥା।
ମାନେ ଏତେ କିଏ ମେକଅପ୍ ହୁଏ? ୱାର୍ଲଡ ରେକର୍ଡ କାଟିବ ବୋଧେ। ଆସ ଆସ। କ'ଣ ଲାଷ୍ଟକୁ ଗାଡ଼ି କାଚରେ ଦେଖୁଛ? ମୁଁ ତ ଗାଡ଼ି ଖୋଲା ଖୋଲି ନାହିଁ, ତମେ ଖରାରେ 2 ଘଣ୍ଟା ଛିଡ଼ା ହୁଅ, ତମ ମେକଅପ୍ ଛାଡ଼ିଯିବ।
ଗାଡ଼ି ଖୋଲ, ଗାଡ଼ି ଖୋଲ। ନା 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 ନା, ଏ କାଇଁ ଗଲ ରେ?
ମେକଅପ୍ ବୋଇଗଲା।
ମତେ ଆଗରେ ପଛ ଦେଇକି। ଓ ମା, ଇଏ ମତେ ଆଗରେ ପଛ ଦେଇକି କାଇଁ ଗଲ? ହଁ, ମେକଅପ୍ ହେଇଗଲା।
ଏଟା ଯଦି ମୁଁ ମୋର ମାଧିଆ। ସେ କୁକୁର ଭାବୁଛି ଇଏ କି ମଣିଷ। ଆଁ, ମୁଁ ତ ଆଜି ପର୍ଯ୍ୟନ୍ତ ଡ୍ରେସ ପିନ୍ଧିବା ଦେଖିଥିନି, ଶାଢୀ ପିନ୍ଧିବା ଦେଖିଥିନି, ଏଟା ଗୋଟେ ଅଜୀବ ଧରଣର ଗୋଟେ କିସ ଦିଶୁଛି।
ଚିହ୍ନିଛୁ ମତେ?
ହ୍ୟାଣ୍ଡସେକ୍ କରିବ, ଖାଲି ଦୌଡ଼ିବ। ଆଲୋ, ଏଠିକି ଆ, ଏଠିକି ଆଇ, ଏଠିକି ଆଇ।
ମୁଁ ତ ପାଣି ନେଇ ଖୋଜିକି ଆଇଥାନ୍ତା।
ସନ୍ଧ୍ୟା ବେଳକୁ ଯିବେ ମାପି ମାମୁଁ ଆଉ ଅପୁ ଆଉ ଆପଣ ତିନି ଜଣ କାରର। ହଁ, ଯିବେ କହିଛନ୍ତି ତ।
ସେଇଥିପାଇଁ କହୁନି ଡ୍ରେସ୍ ପିନ୍ଧିନି।
ବାବୁ, ଟାଟା, ବାଇ ବାଇ, ବାଇ।
ସେଇଟା ନୁହଁ। ମୋ ମୋବାଇଲ। ମାଗୋ ମାଗୋ ମାଗୋ, କି ଗରମ, ଝଳି ଯାଉଛି ମାଂସ ଗୁରା। ମୁଁ ଯାଇପାରୁନି, ମୁଁ ଗାଉନଟା ଧରିକି ଯାଉଛି।
ସ୍ପେଶାଲି ଆମ ୟୁଟ୍ୟୁବ ଚ୍ୟାନେଲ ପାଇଁ, ସ୍ପେଶାଲି ଆମ ୟୁଟ୍ୟୁବ ଚ୍ୟାନେଲ ପାଇଁ welcome.
ମୁଁ ଚୁଡ଼ି ପିନ୍ଧି ନାହିଁ, ନେଲ ପଲିସ ଲଗେଇ ନାହିଁ।
ହଉ ଚାଲ, ଆମର ଚୁଡ଼ି ଦରକାର ନାହିଁ, ବିନା ଚୁଡ଼ିର ତୁମେ ଆମ ହିରୋଇନ।
ରୁହ, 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 ଠିକ। ଭିଡିଓ ତମେ ଚାଲି ପାରୁନି ପାଇଁକି ଭିଡିଓ କରିକି କରୁଛ।
କି ଖୁଲ ଟିକେ।
ହବ। ଏଇଭଳିଆ ଏଇ ଫଟୋ ପଠେଇଥିଲେ ମୋ ପାଖକୁ, ଏଇଟା ଆଗରୁ ବନା ହେଇଥିଲା। ବାକି ସେ କେକ୍ଟା ଟିକେ ବଡ ଥିଲା, ଏଇଟା ଆଉ ଟିକେ ବଡ ହେଇଥିଲା, ଫୁଲ ଟିକେ ଅଧିକ ହେଇଥାନ୍ତା। ଆଉ
ପ୍ୟାକିଂ କରିଦିଅ। ବଟରସ୍କଚ୍ ତ?
ତଳଟା ବଟରସ୍କଚ୍ ଅଛି, ଏ ମଝି ଫ୍ଲୋରଟା ହ୍ୱାଇଟ୍ ଫରେଷ୍ଟ ଅଛି, ଉପରଟା ବଟରସ୍କଚ୍ ଅଛି। ବାକି ଏଇଟାକୁ ତ ଲଗେଇବେ ଦେଖିକି ଆଉ।
ହଁ।
ବୁଝିଲେ?
ଚାଲ ଲଗେଇଦବା।
ୟା ପରେ ଗୋଟେ ଯଦି ଇଏ କରିବ, ଜରି ଭଳିଆ ଉଠିବ, ତାକୁ ଉଠେଇଦେବେ, ଟିକେ ଆଉ ଟିକେ ଗ୍ଲେଜିଂ ଅଧିକା ଆସିବ।
ଦିଦି ତମ ଦିଦି ମୋବାଇଲଟା ନେଇ ଆସ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଚାଲିଛି, ଆମେ ବାଲେଶ୍ୱର ଯାଉଛୁ।
ଆଇସ୍କ୍ରିମ୍ ଖାଇ।
ଆଇସ୍କ୍ରିମ୍ ଖାଇ ଖାଇ।
ଗାଡି ଚଲଉଛ, ଆଇସ୍କ୍ରିମ ଖାଉଛ, ଦେଖିକି।
ଆଉ ମୁଁ ଆଉ ଟିକେ ପରେ ଆପଣମାନଙ୍କୁ ଦେଖାଉଛି ଲୁମା କେଠି ବଇଛି ଆଗରେ, ତା ସହିତ ଗୋଟେ ଘର ବି ମୁଣ୍ଡେଇକି ନେଇକି ଯାଉଛନ୍ତି।
କୁଆଡେ ଲୋକ ରାଗିକି ମଥା ଗରମ ହେଇଯିବ, ସେଥିପାଇଁ ଆଇସ୍କ୍ରିମ ବି ଗୋଟେ ଦେଇଛ।
ଆଇସ୍କ୍ରିମ ଦିଆଯାଇଛି ସେଇ ଯୋଗୁଁ ତାକୁ ମୁଁ ଖାଏ।
ଫାଇନାଲି ଆସିକି ପହଞ୍ଚିଗଲି।
ପହଞ୍ଚିଗଲ ନାଇଁ? ଅବସ୍ଥା ପୁରା ଖରାପ।
ଏଇ ରୋ, ଲୁମା ଘର ମୁଣ୍ଡେଇକି ଯାଉଛନ୍ତି। ରୁହ, ଆଉ ଜଣେ ବାହାରେଇବ, ରୁହ ମା ଦିଅ।
ଏ ଘର ଯଦି ଭଲ ଥିବ ତାହେଲେ ମତେ କ୍ରେଡିଟ ଦବ ସମସ୍ତେ ତାଳି ମାରିକି।
ଯଦି ଖରାପ ଥିବ?
ଯଦି ଖରାପ ଥିବ ଡ୍ରାଇଭରକୁ ଦୋଷ ଦବ। ଡ୍ରାଇଭର ଆମର ଠିକ ସେ ଗାଡି ଚଲେଇଲେନି, ଆମେ ଖରାପରେ ନେଇକି ଆସିଲୁ କେକ୍ ଟିକୁ।
ପାରୁଥିବେ, ଆମେ ଆସିକି ବର୍ତ୍ତମାନ ରୁମ୍ରେ ପହଞ୍ଚିଛୁ ଆଉ ସମସ୍ତେ ଫ୍ରେଶ୍ ହେଇଗଲେ। ଆଉ ମୋତେ ତ ସେ ଡ୍ରେସ୍ରେ ଏତେ ଅନକମ୍ଫର୍ଟେବଲ୍ ଲାଗିଲା, ମୋତେ ପୁରା ଏତେ ଗରମ ହେଲା, ମୁଁ ଡ୍ରେସ୍ ଚେଞ୍ଜ କରିଦେଲି। ଯିବା ଟାଇମ୍କୁ ମୁଁ ମାନେ ଡ୍ରେସ୍ ପିନ୍ଧିକି ଯିବି। ଆଉ ମାନେ ଏତେ ଭୋକ ଲାଗିଥିଲା ଯେ ମାନେ ଯେହେତୁ ବହୁତ ଜଲ୍ଦି ଆଜି ଖାଇ ଦେଇଥିଲେ, ତ ଭୋକ ବହୁତ ଜୋରେ ଲାଗିଥିଲା। ଆସିକି ଆମେ ମୁଢ଼ି, ଟମାଟୋ ଆଉ ଲଙ୍କା ଦଳିକି ଖାଇଦେଲୁ। ମାନେ ଆଉ ଭିଡ଼ିଓ ବି କରିବା ପାଇଁ ଟାଇମ୍ ହେଲାନି, ଏତେ ଜୋରେ ଭୋକ ଲାଗିଥିଲା। ଯେହେତୁ ଗାଡ଼ିରେ ବି ଏତେ ଟାଇମ୍ ଆସିଲେ, ଜିନିଷ କିଛି ଖାଇବା ପାଇଁ ଇଚ୍ଛା ହେଉଥିଲା, ତ ଆସିକି ମୁଢ଼ି ଖାଇନେଲୁ ଟିକେ ରାଗୁଆ ରାଗୁଆ। ଆଉ ଏବେ ପୁରା ମାନେ ଆମେ ରେଡ଼ି। ଭାଇ ଯାଇଛନ୍ତି ତାଙ୍କର ଯୋଉ ମାନେ କୋଟ୍ ଫୋଟ୍ କ'ଣ ଦେଇଥିଲେ ଟେଲରରେ, ତାକୁ ସିଲେଇ କରିକି ଆଣିବେ କ'ଣ। ଆଉ ସ୍ୱାସ୍ତିକ ବି ନାହାନ୍ତି, ପଳେଇଛନ୍ତି। ଆଉ ଦେଖାଉଛି ମୁଁ ଦିଦି ହେରିକା କ'ଣ କରୁଛନ୍ତି। ଦେଖିପାରୁଥିବେ ମା ଏପଟେ ଆମର ଖାଇକି ବାସନ ଧୋଇ ସାରିଲା ପରେ ମୁଁ ଭିଡ଼ିଓ କରିଛି। ମା ଭୋକ ପୁରା ଜୋରରେ ଲାଗିଥିଲା କେତେବେଳେ।
ମାନେ କୋଉ ଇଏରେ ପୁରେଇ
ଏପଟେ ଦେଖିପାରୁଥିବେ, ରାତି 8ଟା ବାଜିଲାଣି, ରେଡି ସରିନି।
ଆଉ ମୋର ଡ୍ରେସ୍ ଚେଞ୍ଜ ହେଇଗଲା, ସେ ଡ୍ରେସ୍ରେ ମତେ ପୁରା ବାନ୍ତି ଲାଗିଲା।
ବାନ୍ତି ଲାଗିଲା।
ନା ଖାଇପାରିବନି।
ମାଲ ଚାବି ରଖିଦିଅ।
ଆସ ଆସ।
ଚାଲ।
ଅଛି।
ଚାଲ ଚାଲ।
ଚାଲ ରେ।
ସେ ପ୍ରୋଜେକ୍ଟ ଦିଆଯାଇଛି, ନୂଆ ଘର ଗିଫ୍ଟ ଦିଆହବ।
ତା ଭିତରେ କେବଳ ଏକଲା ରୁମାଲ ହେଇପାରିବ। କେକ୍ଟା କାଟି ଦେଇ ସାରିକି ଲୁମାକୁ ଏଇଟା କାଟି।
ଏ ଛୁଆ ଫୋନ ନେଇଛୁ?
ଚାଲ ଚାଲ ଚାଲ। ତାଲା।
ତାଲା ମାନେ ଆଲମାରି ଚାବି ରଖିଛ, ରୁମ୍ ଚାବି।
ଚલો ଚલો ଚલો।
ଟାୟାର୍ଡ ହେଇଗଲିଣି ବସି ବସି।
ଏ ଟିକେ ଘର ଖୋଲିକି ଦେଖିଥାନ୍ତେ ଠିକ ଅଛି ନା ନାହିଁ।
ଯାହା ହେଇଯାଇଛି ମସାଲା ପକେଇଦେମି, ମୁଁ କଣା କରିଦେବି।
ରେଡି।
ହଁ, ରେଡି। ଆଉ ଜଣେ ଆସୁଛି, ଦେଖାଯାଉଛି।
ଏଉଠୁ ଏଣ୍ଟ୍ରି ହେଲା।
ଏଇଠୁ ଏଣ୍ଟ୍ରି ହେଲା।
ଏଇ ଡ୍ରେସରେ ମଶାରୀ ତିଆରି ହୁଏ, ମୁଁ ଆଜି ଜାଣିନି।
ମଶାରୀ ତିଆରି ହୁଏ।
ମଶାରୀର ଏଇ ଡ୍ରେସଟା ପିନ୍ଧିବେ ନା ଏଇ ଡ୍ରେସଟା ପିନ୍ଧିବେ?
ତୁଳନା କରିଦଉଛ ତୁମର ଦିଟା ଭାଇ ମାଛ ଧରତେ ଗଲେ।
ଟିକେ ସାଇଡ୍ କରନା ପାଖକୁ।
ହଁ। ଏପଟେ ଘୁରେଇବ। ଓହୋ, ନା ନା, ଏଇଠି ତିନିଟା ମୋବାଇଲ ମୋ ହାତରେ।
ବସ ବସ, ବସି ଯାଉଛି ମୋର। ତୁ ଆଗେ ବୋଧେ ନା ଆମର ବଇବା। ଏ ବସ, ଆସ। ବସି ପାରିବନି। ବସ
ଭାଇ, ମତେ ଡର ଲାଗୁଛି।
ମୁଣ୍ଡ ବାଜିବ, ମୁଣ୍ଡ ବାଜିବ, ଦେଖିକି।
ମୁଣ୍ଡ ବାଜିବ,
ମୁଣ୍ଡ ବାଜିବ, ଦେଖ।
ମୁଁ ମାଟି ଗୋଡ଼ ଚେପି ଯିବ।
ମୁଁ ଆଇନି ସେତେ ନା।
ଏଇ ରାସ୍ତାଟା ବହୁତ
ଏପଟେ ଏପଟେ।
ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ରେଷ୍ଟୁରାଣ୍ଟରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖିପାରୁଥିବେ। ଆଉ ପାଖାପାଖି ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଗଲାଣି। ଆପଣମାନଙ୍କୁ ତ ମୁଁ କଥା ଦେଇଥିଲି ଏଇ ଭିଡ଼ିଓରେ ସବୁକିଛି ଦେଖେଇବି, ହେଲେ ସରି, ଯେହେତୁ ଭିଡ଼ିଓ ଲଙ୍ଗ୍ ହେଇଗଲାଣି, ଆପଣଙ୍କୁ ବି ବିରକ୍ତି ଲାଗିବ ସବୁକିଛି ଦେଖିବା ପାଇଁ। ଆଉ ଗୋଟେ ପର୍ସନାଲ୍ କାଲି ଭିଡ଼ିଓ ଆସିବ, ଯେଉଁଥିରେ କି କେବଳ ଆମର ଏନ୍ଜୟ ରହିବ। ଆଉ ଏବେ ଦେଖିପାରୁଥିବେ, ଆମେ ଲିଫ୍ଟରେ ଯାଉଛୁ ଉପର ଫ୍ଲୋରକୁ। ଆଉ ଉପର ଫ୍ଲୋରରେ ଆମର ସବୁକିଛି ସଜାସଜି ହେଇଛି। ଆଉ ସେଇଠି କେମିତି କ'ଣ ଆମର ଆନିଭର୍ସରୀ ସେଲିବ୍ରେସନ୍ ହେଉଛି, ସବୁକିଛି ଦେଖିବେ ନେକ୍ସଟ ଭିଡ଼ିଓରେ। ତ ଯେଉଁମାନେ ବି ଦେଖୁଛନ୍ତି, please like, comment, share, subscribe କରିଦେବେ। କାଲିକା ବ୍ଲଗ୍ରେ ବହୁତ ମଜାମସ୍ତି ଅଛି, ତ ନିଶ୍ଚିନ୍ତ ଦେଖିବେ। ବିଲେଇର ଝିଅ।